ତ ମୁଁ ରାକେଶ ଆପଣଙ୍କୁ welcome କରୁଛି ଓଡ଼ିଶା ନର୍ସିଂକୁ। ଆଜି ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ଆପଣ ଜାଣିସାରିଥିବେ କି OSSSC 4070 nursing officer ପାଇଁ ଆମର ଜୋରଦାର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ପ୍ରତିଟି କ୍ଲାସ୍ର ଲିଙ୍କ୍ ଅଛି, ଆପଣମାନେ ଯାଇକି ଚେକ୍ କରନ୍ତୁ। ପୂର୍ବ ବର୍ଷ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା, ଏ ବର୍ଷ କେଉଁ ଟାଇପ୍ର କୋଶ୍ଚିନ୍ ଆସିବା ପାଇଁ ଯାଉଛି, ସବୁକିଛି ଭିଡ଼ିଓ ଫୁଲ୍ ଏକ୍ସପ୍ଲେନେସନ୍ ସହିତ ଆପଣମାନଙ୍କୁ ଦିଆଯାଇଛି। ହଁ, ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେଇନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଯେତେବେଳେ ଯାହା ବି ଅପଡ଼େଟ୍ ଆସିଛି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଗୋଟେ କଥା, ଆପଣମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପଣଙ୍କ ରାଇଟ୍ ସାଇଡ଼୍ରେ ଥିବା ରେଡ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ଯାହା ବି ଅପଡ଼େଟ୍ ଆସିବ, ଯେକୌଣସି ବି ଭ୍ୟାକେନ୍ସି ହେଲା, ଯେକୌଣସି ବି ଅପଡ଼େଟ୍ ହେଲା, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହଁ, ଗତ କ୍ଲାସ୍ରେ ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ଥିଲା, ଯାହାର ଆପଣମାନଙ୍କୁ ଆନ୍ସର୍ କରିବା ପାଇଁ ଥିଲା। କ'ଣ ଥିଲା ସେ କୋଶ୍ଚିନ୍ ନା, bleeding from nose known as. ଆପଣଙ୍କର ଅପସନ୍ ଏ ଥିଲା ଏପିଷ୍ଟାକ୍ସିସ୍, ଅପସନ୍ ବିରେ ଥିଲା ହେମୋପ୍ଟିସିସ୍, ଅପସନ୍ ସିରେ ଥିଲା ହେମାଟେମାସିସ୍, ଅପସନ୍ ଡିରେ ଥିଲା ହେମାଚୁରିଆ। ଆର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଏପିଷ୍ଟାକ୍ସିସ୍। ଏ ରିଗାର୍ଡ଼ିଂ ମୋର ମଧ୍ୟ ପୂର୍ବ ବର୍ଷ ଗୋଟେ କୋଶ୍ଚିନ୍ ଆସିଥିଲା ଆଉ ତାର ବହୁତ ସାରା ରାଇଟ୍ ଆନ୍ସର୍ ଆପଣମାନେ ଦେଇଛନ୍ତି। ଆଉ ଯିଏ ଫାଷ୍ଟ ରାଇଟ୍ ଆନ୍ସର୍ ଦେଇଛନ୍ତି, ସେ ହେଉଛନ୍ତି ବିନୋଦିନୀ ବେହେରା, ଯିଏକି ବହୁତ ବଢ଼ିଆ ସବସ୍କ୍ରାଇବର ଆଉ ବହୁତ ବଢ଼ିଆ ଭ୍ୟୁଅର୍ ଜଣେ, ଯିଏକି ପ୍ରତିଟି କ୍ଲାସ୍କୁ ୱେଟ୍ କରିଥାନ୍ତି ଆଉ ଯେତେବେଳେ ବି କ୍ଲାସ୍ ଆସେ, ସାଙ୍ଗେ ସାଙ୍ଗେ ଆନ୍ସର୍ ଦେଇଥାନ୍ତି। ହଁ, ଆପଣମାନଙ୍କ ପାଇଁ ମଧ୍ୟ ଆଜିର କ୍ଲାସ୍ରେ ଗୋଟେ କୋଶ୍ଚିନ୍ ଅଛି। ସେ କୋଶ୍ଚିନ୍ ଆନ୍ସର୍ ଆପଣମାନେ ଯଦି ଫାଷ୍ଟ ରାଇଟ୍ ଆନ୍ସର୍ ଦେଉଛନ୍ତି, ନେକ୍ସଟ ଭିଡ଼ିଓରେ ଆପଣଙ୍କ ନାଁ ଆନାଉନ୍ସ କରିଦିଆଯିବ। ଠିକ୍ ଅଛି, ଦେଖିନିଅନ୍ତୁ ଏକ୍ସପ୍ଲେନେସନ୍ କ'ଣ ପାଇଁ ରାଇଟ୍ ଆନ୍ସର୍ କେମିତି ହେଲା ଏପିଷ୍ଟାକ୍ସିସ୍। ଦେଖିନିଅନ୍ତୁ। Epistaxis, a medical name for nose bleed, is epistaxis. During a nose bleed, blood flows from one or both nostrils. It can be heavy or light or last for a few seconds to 15 minutes or more. ଠିକ୍ ଅଛି, ଆପଣମାନେ ଏଇଟା ଚେକ୍ କରି ଜାଣିପାରୁଥିବେ କ'ଣ ନା ଆପଣଙ୍କର ଯେତେବେଳେ ନାକରୁ ବ୍ଲଡ଼ ଆସେ, ଆପଣଙ୍କର ଦୁଇଟା ନଷ୍ଟ୍ରିଲ୍, ଆପଣଙ୍କର ଗୋଟେ ନଷ୍ଟ୍ରିଲ୍ରୁ କିମ୍ବା ଆଉ ଗୋଟେ ନଷ୍ଟ୍ରିଲ୍ରୁ, ଦୁଇଟା ଭିତରୁ କୌଣସି ବି ଜାଗାରୁ ବ୍ଲିଡ଼ିଂ ହେଇପାରେ। ତାକୁ କ'ଣ କୁହନ୍ତି? ଏପିଷ୍ଟାକ୍ସିସ୍। ଏଇଟା ହେଉଛି ମେଡ଼ିକାଲ ଟର୍ମିନୋଲୋଜି। ଆସନ୍ତୁ ଦେଖିବା, ଭଲସେ ଟିକେ ବୁଝିବା। ଏଠାରେ ଗୋଟେ ଇମେଜ୍ ଆପଣମାନଙ୍କ ପାଇଁ ରଖିଛି, ଯେଉଁଠି ଆପଣମାନେ ପୁରା ଭଲସେ ବୁଝିପାରିବେ। କ'ଣ ଏଥିରେ ଅଛି ନା ଆପଣଙ୍କର ଯେଉଁ ନୋଜ୍ ବ୍ଲିଡ୍ ଅଛି, କେତେ ପ୍ରକାର? ଦୁଇ ପ୍ରକାର, ଯେମିତି ଆଣ୍ଟେରିୟର ଗୋଟେ ଅଛି ଆଉ ଗୋଟେ ପୋଷ୍ଟେରିୟର ଅଛି। କଜେସ୍ କ'ଣ କ'ଣ ପାଇଁ ନୋଜ୍ ବ୍ଲିଡ୍ ହୁଏ ବା ଏପିଷ୍ଟାକ୍ସିସ୍ ହୁଏ, ଦେଖିନିଅନ୍ତୁ। ଇନହେଲିଂ ଅଫ୍ ଡ୍ରାଏ ଏୟାର, ଯଦି ଆପଣମାନେ ଡ୍ରାଏ ଏୟାର ନେଉଛନ୍ତି, ଦେନ୍ ଆପଣମାନଙ୍କର ନୋଜ୍ ବ୍ଲିଡ୍ ହେବାର ସମ୍ଭାବନା ଅଛି। Intake of excessive narcotic, extreme heat, hypotension, then deficiency of vitamins, excessive smoking, intake of alcoholic drinks, then high blood pressure. ଆପଣଙ୍କର ଏଇସବୁ କାରଣରୁ ନୋଜ୍ ବ୍ଲିଡ୍ ହେବାର ଚାନ୍ସେସ୍ ଥାଏ। ତାପରେ ଆପଣମାନେ କେମିତି ତାକୁ ଅଟକେଇ ପାରିବେ, ଏଠି ବଢ଼ିଆ ସେ ଦେଇଛି, ବୁଝି ନିଅନ୍ତୁ। କ'ଣ ଦେଇଛି ନା, wet some cotton with white vinegar and apply this to the affected area. Ensure that you are never lying down when you have a nose bleed. ଅର୍ଥାତ୍ ଆପଣ ଯେତେବେଳେ ନୋଜ୍ ବ୍ଲିଡ୍ ଥିବ, କେବେ ହେଲେ ଶୋଇବେ ନାହିଁ। Always sit up, ସବୁବେଳେ ପାଇଁ ଠିଆ ହେବେ straight, because this will prevent the intake of any blood. ଅର୍ଥାତ୍ ଆପଣମାନେ ଯଦି ମୁଣ୍ଡଟାକୁ ଉପରକୁ କରିଦେଉଛନ୍ତି, ତାହେଲେ ଆପଣ ବ୍ଲଡ଼ଟାକୁ ନେବାର ମଧ୍ୟ ଚାନ୍ସେସ୍ ଅଛି। ତାପରେ try an ice pack because the cold helps the blood vessel to constrict and cuts down the bleeding. ଅର୍ଥାତ୍ ଆପଣମାନଙ୍କୁ ଆଇସ୍ ପ୍ୟାକ୍ ଗୋଟେ ୟୁଜ୍ କରିବାର ଅଛି। ସେ କ'ଣ କରେ ନା ଆପଣଙ୍କର ବ୍ଲିଡ଼ିଂଟାକୁ, ବ୍ଲଡ଼ ଭେସେଲଟାକୁ କନଷ୍ଟ୍ରିକ୍ଟ କରିଦିଏ, ଯେଉଁଟାକି ବ୍ଲିଡ଼ିଂ କମିବାର ବହୁତ ଚାନ୍ସେସ୍ ଅଛି। ଆପଣମାନେ ଦେଖି ନିଅନ୍ତୁ ଏଇ ଇମେଜରେ କ'ଣ କରିଛି, କେଉଁଟା ରାଇଟ୍ ଆଉ କେଉଁଟାକ ରଙ୍ଗ। ଆପଣମାନେ ଏଇଠି ଚେକ୍ କରିପାରୁଥିବେ କ'ଣ ଅଛି ଏଥିରେ। ଦେଖି ନିଅନ୍ତୁ, ଏଠି ଦେଖନ୍ତୁ, ପୁରା ଷ୍ଟାଣ୍ଡିଂ ହେଇକି ଠିଆ ହେବାର ଅଛି ଆଉ ନୋଜ୍କୁ ଆପଣମାନେ ଏମିତି ଭାବେ ଚାପିକି ଧରିବାର ଅଛି, ନା କି ଆପଣମାନଙ୍କୁ ନୋଜ୍କୁ ଚାପିକି ଧରି ମୁଣ୍ଡଟାକୁ ଅପୱାର୍ଡ଼ କରିବାର ଅଛି। ବୁଝିପାରିଲେ? ଏଇଟା ହେଉଛି ରଙ୍ଗ, ଏଇଟା ହେଉଛି ରାଇଟ୍। ଆସନ୍ତୁ ଯିବା ନେକ୍ସଟ। ନେକ୍ସଟ ଅପସନ୍ ଆପଣମାନଙ୍କର କ'ଣ ଥିଲା? ହେମୋପ୍ଟିସିସ୍। ଆପଣମାନେ ଜାଣି ନିଅନ୍ତୁ ଆପଣ ହେମୋପ୍ଟିସିସ୍ କାହାକୁ କହନ୍ତି। ହେମୋପ୍ଟିସିସ୍ର ଆପଣମାନେ ଯଦି ମେଡ଼ିକାଲ ଟର୍ମ ଡେଫିନେସନ୍ ଦେଖିବେ, ବ୍ଲଡ଼ ଇନ୍ କଫ୍, ହେମୋପ୍ଟିସିସ୍। ଠିକ୍ ଅଛି, ଦେଖନ୍ତୁ, ଯଦି ଆପଣଙ୍କର ଲଙ୍ଗସରେ କିଛି ବି pulmonary tuberculosis, lungs cancer, bronchiectasis, pulmonary infarction, varices of bottom of the tongue, then pharyngitis, reflux esophagitis, lungs abscess, bronchial angiomas, then bronchial myosis, ଏଇସବୁ କାରଣରୁ ଆପଣଙ୍କର କ'ଣ ହେବାର ଥାଏ, ଚାନ୍ସେସ୍ ଥାଏ ହେମୋପ୍ଟିସିସ୍। ଠିକ୍ ଅଛି। Infection, coagulopathy, anticoagulant therapy, heparin, NOC, TOA, ଏଇସବୁ କାରଣରୁ ଆପଣଙ୍କର ହେମୋପ୍ଟିସିସ୍ ହେବାର ଚାନ୍ସେସ୍ ଥାଏ। ମନେ ରଖନ୍ତୁ, ହେମୋପ୍ଟିସିସ୍ ଅର୍ଥ ଆପଣଙ୍କର ବ୍ଲଡ଼ ଇନ୍ କଫ୍। ଠିକ୍ ଅଛି, ନେକ୍ସଟ ଆସନ୍ତୁ ଯିବା। ନେକ୍ସଟ ଆପଣଙ୍କର କ'ଣ ଥିଲା? ଅପସନ୍ ଥାର୍ଡ଼ରେ ଥିଲା ହେମାଟେମାସିସ୍। ହେମାଟେମାସିସ୍ ହେଉଛି ବ୍ଲଡ଼ ଇନ୍ ଭୋମିଟିଂ।
ବୁଝିପାରିଲେ? ଯେତେବେଳେ ଆପଣ ଭୋମିଟିଂ କରିବେ, ସେଥିରେ ଯେତେବେଳେ ବ୍ଲଡ଼ ଆସିଲା, ଦେଖିପାରୁଥିବେ ଇମେଜରେ ଯେମିତି, ତାକୁ କ'ଣ କହିବେ? ହେମାଟେମାସିସ୍। ନେକ୍ସଟ ଆସନ୍ତୁ ଯିବା। ନେକ୍ସଟ କ'ଣ ଥିଲା? ହେମାଚୁରିଆ। ହେମାଚୁରିଆ ଲାଗିଲା ମାନେ ଆପଣ ଜାଣିସାରିଥିବେ କ'ଣ ନା ବ୍ଲଡ଼ ଇନ୍ ୟୁରିନ୍। ଆପଣ ଜାଣିପାରୁଥିବେ କେଉଁ କେଉଁ କାରଣ ପାଇଁ ହୁଏ। କିଡ଼ନୀ ଷ୍ଟୋନ୍ ପାଇଁ ହୁଏ, ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ UTI ପାଇଁ ହୁଏ, କିଡ଼ନୀ ଟ୍ୟୁମର୍ ପାଇଁ ହୁଏ। ତାପରେ ଏଇଠି ଦେଖନ୍ତୁ କ'ଣ ଅଛି, ପ୍ରୋଷ୍ଟେଟ୍ କ୍ୟାନ୍ସର ପାଇଁ ମଧ୍ୟ ଆପଣଙ୍କର ହେମାଚୁରିଆ ହୁଏ। ବୁଝିପାରିଲେ? ସବୁ ଯାକ ଆପଣମାନଙ୍କୁ ବଢ଼ିଆ ସେ ବୁଝେଇ ଦେଇଛି। ଏ ରିଗାର୍ଡ଼ିଂ ଯଦି ବି କିଛି ବି ଡାଉଟ୍ ଅଛି, ଭିଡ଼ିଓ ସେକ୍ସନ୍ କମେଣ୍ଟ କରନ୍ତୁ, ସବୁ କିଛି କମେଣ୍ଟର ଆପଣମାନଙ୍କୁ ରିପ୍ଲାଏ ଦିଆଯିବ। ଆସନ୍ତୁ ଯିବା next. Thank you so much Teresa Kumari Nayak, ଯିଏକି ₹100 ସପୋର୍ଟ କରୁଛନ୍ତି। Thank you so much. Thank you Chandra Saya ଜାଲ, ଯିଏକି ₹100 ସପୋର୍ଟ କରୁଛନ୍ତି। Thank you, thank you so much. ହଁ, ଆପଣମାନେ ଯଦି ସପୋର୍ଟ କରୁଛନ୍ତି, ଦେନ୍ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ ସୋସିଆଲ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲା ହେଇଛି, ସେଥିରେ ଆପଣମାନଙ୍କୁ ଆଡ଼୍ କରିଦିଆଯାଉଛି, ଯେଉଁଥିରେ କି ଏଇ ଭିଡ଼ିଓରେ ଆପଣମାନଙ୍କୁ ଯେମିତି ସବୁକିଛି ଡିସ୍କସନ୍ କରିହେଉନି, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି, ସେଗୁଡ଼ିକୁ ସେ ଗ୍ରୁପ୍ରେ ଆପଣମାନଙ୍କୁ ସେୟାର କରିଦିଆଯାଉଛି, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆପଣମାନେ ଯଦି ଚାହୁଁଛନ୍ତି ଆପଣମାନେ ସେ ଗ୍ରୁପ୍ରେ ଆଡ଼୍ ହେବା ପାଇଁ, ଦେନ୍ ଆପଣଙ୍କ ସ୍କ୍ରିନ୍ରେ ଗୋଟେ ନମ୍ବର ଦିଆହେଇଛି, Paytm, Google pay, PhonePe number. ଆପଣଙ୍କୁ ସେ ନମ୍ବରରେ ପେମେଣ୍ଟ କରିବାର ଅଛି। ତାର ଗୋଟେ ସ୍କ୍ରିନସଟ୍ ଆପଣଙ୍କୁ ସେଇ ନମ୍ବରରେ ଥିବା ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବାର ଅଛି। ତାପରେ ଆପଣମାନଙ୍କୁ ଜଲ୍ଦି ସେ ଗ୍ରୁପ୍ରେ ଆଡ଼୍ କରିଦିଆଯିବ। ଠିକ୍ ଅଛି? ଯଦି ଏପର୍ଯ୍ୟନ୍ତ ଆପଣମାନେ ସେ ଗ୍ରୁପ୍ରେ ଆଡ଼୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ପେମେଣ୍ଟ କରନ୍ତୁ, ଜଲ୍ଦି ଜଲ୍ଦି ସ୍କ୍ରିନସଟ୍ ସେଣ୍ଡ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ସେ ଗ୍ରୁପ୍ରେ ଆଡ଼୍ ହେଇଯିବେ। ଠିକ୍ ଅଛି? ଆସନ୍ତୁ ଯିବା next. Thank you so much Akshaykant Jena, ଯିଏକି ₹100 ସପୋର୍ଟ କରୁଛନ୍ତି। ଅର୍ଚ୍ଚନା ନାୟକ, ଯିଏକି ₹100 ସପୋର୍ଟ କରୁଛନ୍ତି। Thank you so much. Thank you so much Priyanka କାଲୋ, ଯିଏକି ₹120 ସପୋର୍ଟ କରୁଛନ୍ତି। Thank you so much. ବହୁତ ସାରା ସପୋର୍ଟ କରୁଛନ୍ତି। Thank you, thank you, thank you so much. ଆସନ୍ତୁ ଯିବା ଆଜିର କ୍ଲାସ୍। କ୍ୱେଶ୍ଚିନ୍ ନମ୍ବର 1 ଦେଖିନିଅନ୍ତୁ କ'ଣ ଅଛି। The function of gland which is affected in lithium toxicity. ଅର୍ଥାତ୍ ଆପଣଙ୍କର କେଉଁ ଗ୍ଲାଣ୍ଡଟା ଲିଥିୟମ୍ ଟକ୍ସିସିଟି ଦ୍ୱାରା ଆଫେକ୍ଟ ହୁଏ? ଅପସନ୍ ଏରେ ଅଛି ପାରାଥାଇରଏଡ଼, ଅପସନ୍ ବିରେ ଅଛି ଆଡ୍ରେନାଲ, ଅପସନ୍ ସିରେ ଅଛି ପିଟ୍ୟୁଟାରୀ, ଅପସନ୍ ଡିରେ ଅଛି ଥାଇରଏଡ଼। ଆପଣମାନେ ଯଦି ଜାଣିଛନ୍ତି ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ଦେଖିବା ରାଇଟ୍ ଆନ୍ସର୍ କେତେ ଜଣ ଦେଇପାରୁଛନ୍ତି। ଦେଖିନିଅନ୍ତୁ, the right answer is option D, thyroid. Then the explanation ଦେଖିନିଅନ୍ତୁ। The inhibition of thyroid hormone secretion that occurs during lithium treatment results in decreased serum T4 and T3 concentration. A compensatory increase in pituitary secretion of TSH and in a new steady state secretion of normal amount of thyroid hormone by an enlarged thyroid gland. ଅର୍ଥାତ୍ ଆପଣମାନେ ଦେଖିନିଅନ୍ତୁ, inhibition of thyroid hormone secretion that occurs during lithium treatment. ଯେତେବେଳେ ଲିଥିୟମ୍ ଟ୍ରିଟମେଣ୍ଟ ଆପଣମାନେ ଟକ୍ସିସିଟି ହୁଏ, ସେତେବେଳେ ଆପଣଙ୍କର ଡିକ୍ରିଜ୍ ହୁଏ କ'ଣ ନା ସିରମ୍ T4 ଆଉ T3 secretion. ତାହେଲେ କିଏ ଆଫେକ୍ଟ ହେଲା? ଥାଇରଏଡ଼ ଗ୍ଲାଣ୍ଡ। ଆସନ୍ତୁ ଯିବା ନେକ୍ସଟ। ଆସିଗଲା ଆପଣମାନଙ୍କର ଫେଭରାଇଟ୍ କ୍ୱେଶ୍ଚିନ୍, ଯେଉଁଟାକି ECG ଟପିକ୍ରୁ। ଏ କ୍ୱେଶ୍ଚିନ୍ ଯଦି ଆପଣମାନେ ଆନ୍ସର୍ ଦେଇନାହାନ୍ତି, ଦେଇପାରୁନାହାନ୍ତି, ଦେନ୍ ଆପଣମାନଙ୍କୁ କହିବି ଜଲ୍ଦି ଜଲ୍ଦି ECG କ୍ଲାସ୍କୁ ଯାଆନ୍ତୁ, ଶିଖନ୍ତୁ, ଆପଣମାନେ ଏ କ୍ୱେଶ୍ଚିନ୍ ଆନ୍ସର୍ ଦେଇପାରିବେ। ଠିକ୍ ଅଛି? ଦେଖିନିଅନ୍ତୁ କ'ଣ ଅଛି। Hyperkalemia leads to what changes in ECG? ଏଠି କ'ଣ ଦେଇଛି? ହାଇପର କାଲେମିଆ, ଅର୍ଥାତ୍ ଆପଣଙ୍କର ପୋଟାସିୟମ୍ କ'ଣ ହେଇଥିବ ବଡ଼ିରେ? ଅଧିକ ହେଇଥିବ ବ୍ଲଡ଼ରେ। ଠିକ୍ ଅଛି? ଆ ଭିତରେ ଅପସନ୍ କ'ଣ ଅଛି? ଅପସନ୍ ଏରେ ଅଛି ଇନଭର୍ଟେଡ୍ ଟି ୱେଭ୍ସ, ଅପସନ୍ ବିରେ ଅଛି ଟଲ୍ ଟି ୱେଭ୍ସ, ଅପସନ୍ ସିରେ ଅଛି ପ୍ରୋଲଙ୍ଗ QT waves, option ଡିରେ ଅଛି ୱାଇଡ୍ QRS complex. ଆପଣମାନଙ୍କୁ ଅଲରେଡ଼ି ECG କ୍ଲାସ୍ରେ ମୁଁ କହିଦେଇଛି କେଉଁଟା ଟି ୱେଭ୍, କେଉଁଟା you wave, କେଉଁଟା QT waves, then QRS complex କେଉଁଟା, ସବୁକିଛି କୁହାହେଇଯାଇଛି। ଯେଉଁମାନେ ରେଗୁଲାର କ୍ଲାସ୍ କରୁଛନ୍ତି, ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ସେ ଆରାମସେ ଦେଇପାରିବେ। ଦେଖିବା, ଯଦି ଆପଣମାନେ ଜାଣିଛନ୍ତି ଆନ୍ସର୍, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ ରାଇଟ୍ ଆନ୍ସର୍ଟି କ'ଣ ହେବ। ଦେଖିନିଅନ୍ତୁ, the right answer is option B, tall T wave. ଦେଖିନିଅନ୍ତୁ ଏକ୍ସପ୍ଲେନେସନ୍ କ'ଣ ଦେଇଛି। ଏଠି ଦେଇଛି କ'ଣ? ୱାଇଡ୍ ଅର୍ ଫ୍ଲାଟ୍ ପି ୱେଭ୍ ରହିବ। କେଉଁଥିରେ ନା ହାଇପର କାଲେମିଆରେ। ୱାଇଡେଣ୍ଡ QRS interval ରହିବ, ଯେଉଁଟାକି ଆପଣଙ୍କର QRS interval ଟିକେ ୱାଇଡ୍ ରହିବ। ପ୍ରୋଲଙ୍ଗ PR interval, P ଆଉ ଆର୍ ଇଣ୍ଟରଭାଲଟା କ'ଣ ରହିବ ଆପଣଙ୍କର? ପ୍ରୋଲଙ୍ଗ ରହିବ। ଦେନ୍ ଆପଣଙ୍କର ଦେଖନ୍ତୁ, ସବୁଠୁ ମେନ୍ ଇଣ୍ଡିକେସନ୍ ଦେଖନ୍ତୁ, ଏଇ ଯେଉଁ ଟି ୱେଭ୍ଟା ସବୁଠୁ ପ୍ରୋମିନେଣ୍ଟ ଆଉ ସବୁଠୁ ହାଇ ଥିବ। ଆକୁ କ'ଣ କହିବେ ଆପଣମାନେ? ପୁରା ଡାଇଗ୍ନୋସିସ୍ କରିଦେବେ ହାଇପର କାଲେମିଆ। ବୁଝିପାରିଲେ? ଆସନ୍ତୁ ଯିବା ନେକ୍ସଟ। ଦେଖିନିଅନ୍ତୁ ଏଥିରେ କ'ଣ ଅଛି ନା ହାଇପୋକାଲେମିଆରେ କ'ଣ ହେଇଥିବ ଆଜ୍ କମ୍ପାରିଜନ୍ ଟୁ ହାଇପର କାଲେମିଆ। ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି କମ୍ପାରିଜନ୍ କରିକି। ଦେଖିନିଅନ୍ତୁ ଭଲସେ କ'ଣ ଅଛି। ଗୋଟେରେ ଟି ୱେଭ୍ ବଡ଼ ଅଛି, ଆଉ ଗୋଟେରେ କ'ଣ ଅଛି? ପ୍ରୋଲଙ୍ଗ you wave ଦେଖାଯିବ। ତା ସହିତ ଆପଣଙ୍କ ଟି ୱେଭ୍ଟା କ'ଣ ହେବ? ଇନଭର୍ଟ ହେଇଯିବ। ଏଠି କ'ଣ ଲେଖା ହେଇଛି? ଟି ୱେଭ୍ ଇନଭର୍ଟେଡ୍। ତ ଆପଣଙ୍କର ଯଦି ଟି ୱେଭ୍ ଇନଭର୍ଟେଡ୍ ଥିବ, ଆପଣଙ୍କର କୋଶ୍ଚିନ୍ ପଚାରିଥିବ ହାଇପୋକାଲେମିଆ, ଦେନ୍ ଆପଣମାନଙ୍କୁ ସେଇଟା ଆନ୍ସର୍ ଚୁଜ୍ କରିବାର ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 କ'ଣ ଅଛି? The process of incising the ear drum to promote drainage is called.
ଅର୍ଥାତ୍ ଆପଣଙ୍କର ଇୟର୍ ଡ୍ରେନେଜ୍କୁ ପ୍ରମୋଟ୍ କରିବା ପାଇଁ ଯେଉଁ ଇନସିଜନ୍ କରାଯାଏ, ସେଇ ନାଁ କ'ଣ? ଦ ପ୍ରୋସେସଟାକୁ କ'ଣ କହନ୍ତି? ଦ ଟ୍ରେପନିଂ, ଦେନ୍ ବିର ଅଛି ମୋବିଲାଇଜେସନ୍, ଅପସନ୍ ସିର ଅଛି ମ୍ୟାରିଙ୍ଗୋଟୋମି, ଅପସନ୍ ଡିର ଅଛି ଫେନେଷ୍ଟ୍ରେସନ୍। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ ଯଦି ଆପଣମାନେ ଜାଣିଛନ୍ତି ରାଇଟ୍ ଆନ୍ସର୍ଟି କ'ଣ ହେବ। ଦେଖିନିଅନ୍ତୁ, the right answer is option C, myringotomy. The myringotomy is a procedure to create a hole in the ear drum to allow fluid that is trapped in the middle ear to drain out. ବୁଝିପାରିଲେ? ଯଦି ଆପଣଙ୍କର ଇୟର୍ର ମିଡ୍ ଇୟର୍ରେ, ମିଡ଼ିଲ୍ ଇୟର୍ରେ ଯଦି କିଛି ଫ୍ଲୁଇଡ଼ ଆପଣ ରହିଯାଉଛି, ଦେନ୍ ଏଇ ମ୍ୟାରିଞ୍ଜୋଟୋମି ଦ୍ୱାରା ଆପଣଙ୍କର ସେ ଫ୍ଲୁଇଡ଼ଟାକୁ ବାହାରକୁ କଢ଼ାଯାଏ। The fluid may be blood, pus or water. In many cases, a small tube is inserted into the hole in the eardrum to help maintain drainage. ଏ ଡ୍ରେନ୍ଟାକୁ ମେଣ୍ଟେନ୍ କରିବା ପାଇଁ ସେଇଟା ଦିଆଯାଏ। ଦେଖିନିଅନ୍ତୁ କେଉଁ ଭଳି ଡ୍ରେନ୍ ଦିଆଯାଏ। ଦେଖିନିଅନ୍ତୁ ଭଲସେ। ମ୍ୟାରିଞ୍ଜୋଟୋମି କାହାକୁ କହନ୍ତି? ଟେମ୍ପୋରାରୀ ଇୟର୍ ଟ୍ୟୁବ୍ ଯେଉଁଟାକ ଇନସର୍ଟ କରାଯାଏ, ରିପ୍ଲେସ୍ କରାଯାଏ। ସେଇଠି ଦେଖନ୍ତୁ, ଏଇ ବାଟେ ଆପଣଙ୍କର କ'ଣ ଆସେ? Fluid drainage into the ear କାନାଲକୁ ପଳେଇ ଆସେ। ଠିକ୍ ଅଛି, ଏଇଟା ଟେମ୍ପୋରାରୀ ଭାବେ ଦିଆଯାଏ, ପରେ ତାକୁ ରିମୁଭ୍ କରିଦିଆଯାଏ। ଆସନ୍ତୁ ଯିବା ନେକ୍ସଟ। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? The inflammation and degeneration of liver parenchyma is referred as. ଆପଣମାନଙ୍କ ଲିଭର ଯେତେବେଳେ ଇନଫ୍ଲାମେସନ୍ ହୁଏ ଆଉ ଡିଜେନେରେସନ୍ ହୁଏ, ସେଇଟା କେଉଁ ଷ୍ଟେଜ୍ ବା ଯେଉଁଟା liver parenchyma is referred as, ତାକୁ କ'ଣ କୁହାଯାଏ? ସିରୋସିସ୍ ଅଫ୍ ଲିଭର, ଜଣ୍ଡିସ୍ ନା କୋଲାଇଟିସ୍ ନେନ୍ ସାଇଟିସ୍? ଠିକ୍ ଅଛି, ଯଦି ଆପଣମାନେ ଜାଣିଛନ୍ତି ରାଇଟ୍ ଆନ୍ସର୍ଟି କ'ଣ, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଆପଣମାନେ ଭଲସେ ପ୍ରିପେୟାର କରୁଥିଲେ, ଯେଉଁମାନେ ଭଲସେ ପ୍ରିପେୟାର କରୁଥିବେ, କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ଅଲରେଡ଼ି ଦେଇସାରିବେଣି। ଦେଖିବା କେତେ ଜଣ ରାଇଟ୍ ଆନ୍ସର୍ ଦେଇଛନ୍ତି। ଦେଖିନିଅନ୍ତୁ, the right answer is cirrhosis of liver. ଦେଖିନିଅନ୍ତୁ, first liver cirrhosis stage 1, ଯେଉଁଟାକି ଆପଣମାନଙ୍କର ଅପସନ୍ ଥିଲା ଇନଫ୍ଲାମେସନ୍, ଯେଉଁଟାକି ଲିଭର ସିରୋସିସ୍। ଲିଭର ସିରୋସିସ୍ର ଷ୍ଟେଜ୍ 2 ହେଉଛି ସ୍କାରିଂ। ଦେନ୍ ଆପଣଙ୍କର ଲିଭର ସିରୋସିସ୍ର ଷ୍ଟେଜ୍ 3 ହେଉଛି ସିରୋସିସ୍। ଦେନ୍ ଆପଣଙ୍କର ରହିବ ଲିଭର ଫେଲୁଅର୍ ରହିବ, ଯେଉଁଟାକି fourth stage. Liver cirrhosis fifth stage ହେଉଛି, ଆପଣମାନେ ଦେଖିନିଅନ୍ତୁ ଏଠି ଲିଭର ପୁରା ଡ୍ୟାମେଜ୍। ଠିକ୍ ଅଛି, ଯେଉଁଟାକି ଲିଭର କ୍ୟାନ୍ସର। ଆପଣ କ'ଣ କହିପାରିବେ? ଲିଭର କ୍ୟାନ୍ସର, ଲିଭର କ୍ୟାନ୍ସର। ଠିକ୍ ଅଛି, ଯେଉଁଟାକି ଫିଫ୍ଥ ଷ୍ଟେଜ୍। ଆସନ୍ତୁ ଯିବା next question, most important question, question number 5, ଯେଉଁଟାକି ମୋଷ୍ଟ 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 ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ କହୁଛି। ଏ ରିଗାର୍ଡ଼ିଂ ଅଲରେଡ଼ି ପ୍ରିଭିୟସ୍ ଇୟର୍ ଗୋଟେ କ୍ୱେଶ୍ଚିନ୍ ଆସିସାରିଛି। ଏ ବର୍ଷ ବୁଲେଇକି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିପାରେ। Oxygenated blood enters the fetal circulation from umbilical vein via. ବୁଝନ୍ତୁ, ଆର ବର୍ଷ ଯେଉଁ କ୍ୱେଶ୍ଚିନ୍ ପଚାରିଥିଲା, ସେଥିରେ ପଚାରିଥିଲା କେତେଟା ଆର୍ଟରୀ, କେତେଟା ଭେନ୍ ଥାଏ ଅମ୍ବିଲିକାଲ କର୍ଡ଼ରେ। ତ ଆପଣଙ୍କର ଏ ବର୍ଷ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିପାରେ। Oxygenated blood enters the fetal circulation from umbilical vein via. Option ଏରେ ଅଛି ଡକ୍ଟସ୍ ଭେନୋସସ୍, ଅପସନ୍ ବିରେ ଅଛି ଡକ୍ଟସ୍ ଆର୍ଟେରିଓସସ୍, ଅପସନ୍ ସିରେ ଅଛି ଇଣ୍ଟ୍ରା ହେପାଟିକ୍ ଭେନ୍, ଅପସନ୍ ଡିରେ ଅଛି ଇଣ୍ଟ୍ରା ହେପାଟିକ୍ ଆର୍ଟରୀ। ଚାରିଟା ଭିତରୁ ଗୋଟେ ରାଇଟ୍ ଆନ୍ସର୍। ମୋତେ ଲାଗୁଛି ଆପଣମାନେ ଆର ସମସ୍ତେ ରାଇଟ୍ ଆନ୍ସର୍ ଜାଣିଥିବେ। ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ ରାଇଟ୍ ଆନ୍ସର୍ଟି କ'ଣ ହେବ ଦେଖିବା। The right answer is option A, ductus venosus. ଆସନ୍ତୁ ଦେଖିବା ଡକ୍ଟସ୍ ଭେନୋସସ୍ କାହାକୁ କହନ୍ତି। ଦେଖିନିଅନ୍ତୁ, ଡକ୍ଟସ୍ ଭେନୋସସ୍ ଆପଣଙ୍କର ଏଇଟା ରହିଲା କ'ଣ? ଫିଟାଲ ସର୍କୁଲେସନ୍। ଏଠି ଦେଖିପାରୁଥିବେ, ଏଇଟା ପ୍ଲାସେଣ୍ଟା। ପ୍ଲାସେଣ୍ଟାରୁ ଆପଣମାନଙ୍କର ଏଇଠି ଯେଉଁ ଭେନ୍ ଗଲା, ଅମ୍ବିଲିକାଲ ଭେନ୍, ଏଇଠି ଦେଖନ୍ତୁ ଡକ୍ଟସ୍ ଭେନୋସସ୍। ଆପଣଙ୍କର ସେ କ'ଣ କହିଛି? ଅକ୍ସିଜେନେଟେଡ୍ ବ୍ଲଡ଼ ଆପଣଙ୍କର ଭେନ୍ରେ ଯାଏ ଫିଟାଲ ସର୍କୁଲେସନ୍। ଏଥିରେ ଜମା ବି କନଫ୍ୟୁଜ୍ ହେବେନି। ଯେତେବେଳେ ଯାଉଛି, ଏଇଟା କାହା ଥ୍ରୁରେ? ଏଇଠୁ ଯେଉଁ ଆସିଲା ଡକ୍ଟସ୍ ଭେନୋସସ୍, ସିଏ ହାର୍ଟ ଭିତରକୁ ଏଣ୍ଟ୍ରି କଲା। ବୁଝିପାରିଲେ? କୋଶ୍ଚିନ୍ ପଚାରିଥିଲା ଅକ୍ସିଜେନେଟେଡ୍ ବ୍ଲଡ଼ ଭେନ୍ରୁ, ଅମ୍ବିଲିକାଲ ଭେନ୍ରୁ କାହା ଥ୍ରୁରେ ଆପଣଙ୍କର ହାର୍ଟ ଭିତରକୁ ଯାଏ। ତାହେଲେ the right answer is ductus venosus. ବୁଝିପାରିଲେ? ଆଉ ହଁ, ଏ ରିଗାର୍ଡ଼ିଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି, ଯାହା ବି ଆପଣମାନେ ପ୍ରିପେୟାର କରୁଛନ୍ତି, ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତୁ ଆପଣଙ୍କର ଓଜି ଆଉ ଆପଣଙ୍କର ରହିଲା ପେଡ଼ିଆଟ୍ରିକ୍। ବୁଝିପାରିଲେ? ଆସନ୍ତୁ ଯିବା ନେକ୍ସଟ। ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Which among the following is an indication of portal hypertension? ଅର୍ଥାତ୍ ଆପଣମାନଙ୍କର ଚାରିଟା ଅପସନ୍ ଦେଇଛି, ସେ ଚାରିଟା ଅପସନ୍ ଭିତରୁ ଗୋଟିଏ ଅପସନ୍ କିଏ ଯେ କି indication of portal hypertension? Option ଏରେ ଅଛି କ'ଣ? ଆଷ୍ଟ୍ରିଆସିକ୍ସ। ଦେନ୍ ଅପସନ୍ ବିରେ ଅଛି ହେମାଟେମାସିସ୍, ଅପସନ୍ ବିରେ ଅଛି ଏଲିଭେଟେଡ୍ ବ୍ଲଡ଼ ପ୍ରେସର, ଅପସନ୍ ଡିରେ ଅଛି କନଫ୍ୟୁଜନ୍। ଦେଖିବା ଆର ରାଇଟ୍ ଆନ୍ସର୍ କେତେ ଜଣ ଦେଉଛନ୍ତି।
ଦେଖିନିଅନ୍ତୁ, the right answer is option B, hematemesis. ଆପଣମାନଙ୍କୁ ମୁଁ ଅଲରେଡ଼ି ଫାଷ୍ଟ କୋଶ୍ଚିନ୍ କହିସାରିଛି, ଯେଉଁଟାକି ହେମାଟେମାସିସ୍ କ'ଣ ଆପଣମାନେ ଜାଣିଥିବେ। The main symptom and complication of portal hypertension include gastrointestinal bleeding. ଆପଣମାନଙ୍କୁ କହିଦେଇଛି GI bleeding, black tarry stool or blood in the stool or vomiting of blood due to the spontaneous rupture of bleeding from the varices, ascites, then the accumulation of fluid in the abdomen. ବୁଝିପାରିଲେ? ତାକୁ କ'ଣ କୁହନ୍ତି? ହେମାଟେମାସିସ୍। ବୁଝିପାରିଲେ ତ? ଆପଣଙ୍କ ରହିଲା ପୋର୍ଟାଲ ହାଇପରଟେନସନ୍ର କିଏ ରହିଲା କଜ୍? ହେମାଟେମାସିସ୍। ଯେଉଁଥିପାଇଁ କ'ଣ ପାଇଁ ନା GI bleeding, gastrointestinal bleeding. ଆସନ୍ତୁ ଯିବା ନେକ୍ସଟ। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Kernig sign is a striking feature of. ଆପଣମାନଙ୍କୁ ଅଲରେଡ଼ି ଏ କ୍ୱେଶ୍ଚିନ୍ ଅଲରେଡ଼ି ଥରେ ମୁଁ ଡିସ୍କସନ୍ କରିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ବାରମ୍ବାର କହୁଛି, ଯେଉଁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି ତାକୁ ନୋଟ୍ କରି ରଖନ୍ତୁ। ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଆପଣମାନଙ୍କୁ ଦେବା ପାଇଁ କହୁଛି, ଦେଖିବା କେତେ ଜଣ ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଅପସନ୍ ଏର ଅଛି ମେନିଞ୍ଜାଇଟିସ୍, ଅପସନ୍ ବିର ଅଛି ନେଫ୍ରାଇଟିସ୍, ଅପସନ୍ ସିର ଅଛି ନ୍ୟୁରୋଟାଇଟିସ୍, ତାପରେ ଡେଣ୍ଡ୍ରାଇଟିସ୍। ଚାରିଟା ଭିତରୁ ଗୋଟିଏ ରାଇଟ୍ ଆନ୍ସର୍। ଅଲରେଡ଼ି ଏ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ଯେଉଁମାନେ ରେଗୁଲାର କ୍ଲାସ୍ କରୁଥିବେ ଆର ରାଇଟ୍ ଆନ୍ସର୍ ଅଲରେଡ଼ି ଦେଇସାରିବେଣି। ଦେଖିବା, ଅପସନ୍ ଏର ଅଛି ମେନିଞ୍ଜାଇଟିସ୍, ଅପସନ୍ ବିର ଅଛି ନେଫ୍ରାଇଟିସ୍, ଅପସନ୍ ସିର ଅଛି ନ୍ୟୁରୋଟାଇଟିସ୍, ଦେନ୍ ଆପଣଙ୍କର ଡିର ଅଛି କ'ଣ? ଡେଣ୍ଡ୍ରାଇଟିସ୍। ଦେନ୍ ଦେଖିବା ରାଇଟ୍ ଆନ୍ସର୍ଟି କ'ଣ। ଅଲରେଡ଼ି ଏ କ୍ୱେଶ୍ଚିନ୍ ଆପଣମାନଙ୍କୁ ମୁଁ ଡିସ୍କସନ୍ କରିସାରିଛି। ଏ ଇମେଜ୍ ମଧ୍ୟ ଆପଣମାନେ ଦେଖିସାରିଛନ୍ତି, ଦେଖିନିଅନ୍ତୁ। ଏଇଟା ହେଉଛି କ'ଣ? ବ୍ରୁଡଜିନ୍ସ୍କି ନେକ୍ ସାଇନ୍। ଆଉ ଏଇଟା ରହିଲା କ'ଣ? କର୍ନିଗ୍ ସାଇନ୍। ଆପଣମାନଙ୍କୁ କହିଥିଲି, ଏଇ ଯେଉଁଟାକ ଫ୍ଲାଟ୍ ଆପଣଙ୍କ ଲେଗ୍ ଥିବ, ଯେତେବେଳେ ଆପଣଙ୍କୁ ଲିଫ୍ଟ କରାହେବ ସେତେବେଳେ ଆପଣଙ୍କୁ ପେନ୍ ଜଣାପଡ଼ିବ। ଏଇଟା କାହାର ସାଇନ୍? ଆପଣମାନଙ୍କୁ ଅଲରେଡ଼ି ସେ କ୍ୱେଶ୍ଚିନ୍ କହିସାରିଥିଲି, ଦେଖିନିଅନ୍ତୁ। The right answer is meningitis. ଠିକ୍ ଅଛି, the right answer is meningitis. Next ଆସନ୍ତୁ ଯିବା। ହଁ, ଆପଣମାନଙ୍କ ପାଇଁ ଏଠି ଗୋଟେ କ୍ୱେଶ୍ଚିନ୍ ରହିଲା, ମେନିଞ୍ଜାଇଟିସ୍ କାହାକୁ କହନ୍ତି? What is the definition of meningitis? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ, ଦେଖିବା କେତେ ଜଣ ଜାଣିଛନ୍ତି। ହଁ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, 8 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ଯିଏ ଫାଷ୍ଟ ରାଇଟ୍ ଆନ୍ସର୍ ଦେବେ, ନେକ୍ସଟ ଭିଡ଼ିଓରେ ତାଙ୍କ ନାଁ ଆନାଉନ୍ସ କରାହେବ। ଠିକ୍ ଅଛି। Aspermia is the term used to describe. ଅର୍ଥାତ୍ ଆପଣମାନଙ୍କୁ ମେଡ଼ିକାଲ ଟର୍ମିନୋଲୋଜି ଗୋଟେ ଦେଇଛି, ତାର ମିନିଂ ଆପଣମାନଙ୍କୁ କହିବାର ଅଛି। ଅପସନ୍ ଏର ଅଛି ଆବସେନ୍ସ ଅଫ୍ ସିମେନ୍, ଅପସନ୍ ବିର ଅଛି ଆବସେନ୍ସ ଅଫ୍ ସ୍ପର୍ମ, ଅପସନ୍ ସିର ଅଛି presence of abdominal sperm, option ଡିର ଅଛି ଆବସେନ୍ସ ଅଫ୍ ସ୍ପର୍ମ ମୋଟାଲିଟି। ଚାରିଟା ଭିତରୁ ଗୋଟେ ରାଇଟ୍ ଆନ୍ସର୍। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ ଆଉ ରାଇଟ୍ ଆନ୍ସର୍ଟି କ'ଣ ହେବ। ଯେଉଁମାନେ ରାଇଟ୍ ଆନ୍ସର୍ ଫାଷ୍ଟ ଦେଇଥିବେ, ତାଙ୍କ ନାଁ ମୁଁ ନେକ୍ସଟ ଭିଡ଼ିଓରେ ଆନାଉନ୍ସ କରିବି। Question number 9. HIV contaminated waste product can be decontaminated by the following agent except. ଠିକ୍ ଅଛି, ଏଠି କ'ଣ ଦେଇଛି ଆପଣଙ୍କୁ? HIV contaminated waste product, ଗୋଟେ ପେସେଣ୍ଟର ଆମେ HIV positive patient, ତାର ଯେଉଁ ଜିନିଷ ଗୁଡ଼ାକ ଆମେ ୟୁଜ୍ କରିଛେ, ସେଇ ଜିନିଷଟାକୁ ଆମେ ଡିକଣ୍ଟାମିନେଟ୍ କରିବା। ଆକୁ କେଉଁ ଗୋଟିଏ ଏମିତି ଅପସନ୍ ଅଛି ଯେଉଁଟାକି କାମ କରିବ ନାହିଁ? ସେ କ'ଣ କହିଛି? ଏକ୍ସେପ୍ଟ। ବୁଝିପାରିଲେ? କୋଶ୍ଚିନ୍ ଲାଷ୍ଟ ପର୍ଯ୍ୟନ୍ତ ପଢ଼ିବେ, ବୁଝିବେ ଭଲସେ। ଏକ୍ସେପ୍ଟ ଦେଇଛି। ଅପସନ୍ ଏରେ ଦେଇଛି ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍, ଦେନ୍ ଅପସନ୍ ବିରେ ଦେଇଛି ଫର୍ମାଲଡିହାଇଡ୍, ଅପସନ୍ ସିରେ ଦେଇଛି ଗ୍ଲୁଟାଲଡିହାଇଡ୍, ଅପସନ୍ ଡିରେ ଦେଇଛି ମିଥାନଲ୍। ଚାରିଟା ଭିତରୁ ଗୋଟିଏ ରାଇଟ୍ ଆନ୍ସର୍। ପ୍ରଶ୍ନ ଭଲସେ ବୁଝନ୍ତୁ। ଗୋଟେ HIV positive ପେସେଣ୍ଟର ୱେଷ୍ଟ ପ୍ରଡ଼କ୍ଟକୁ ଆମେ ଡିକଣ୍ଟାମିନେଟ୍ କରିବା ପାଇଁ ଆମର ଆ ଭିତରୁ ତିନିଟା ଜିନିଷ ୟୁଜ୍ କରାଯାଏ, ଗୋଟେ ଜିନିଷ ୟୁଜ୍ କରାଯାଏ ନାହିଁ। ସେ ଜିନିଷଟା କ'ଣ? ଠିକ୍ ଅଛି, ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଦେଖିନିଅନ୍ତୁ, the right answer is option D, methanol. ଆସନ୍ତୁ ଦେଖିବା ଏକ୍ସପ୍ଲାନେସନ୍। ଏଠାରେ ପୁରା କ୍ଲିୟରଲି ସେ ଗୋଟିଏ ଲାଇନ୍ରେ କହିଦେଇଛି, formaldehyde, glutaraldehyde, hypochlorite solution are used to clean HIV contaminated articles. ତ ଆଉ ଗୋଟେ କିଏ ବଳି ପଡ଼ିଲା? ମିଥାନଲ୍। ମିଥାନଲ୍ର ୟୁଜ୍ ଆସନ୍ତୁ ଦେଖିବା। ଏଠାରେ ଦେଖିନିଅନ୍ତୁ, ମିଥାନଲ୍ ଆପଣଙ୍କର କେଉଁଥିପାଇଁ ୟୁଜ୍ କରାଯାଏ? Fuel, MTB, bulk chemicals, fine chemicals, MTO, MTP, then bunker fuel. ଆ ଭିତରେ କୌଣସି ବି ଜାଗାରେ ଲେଖା ହେଇନାହିଁ କ'ଣ ଆପଣଙ୍କର ଡିକଣ୍ଟାମିନେସନ୍ ପାଇଁ ଆପଣ ତାକୁ ୟୁଜ୍ କରନ୍ତି। ବୁଝିପାରିଲେ ତ? ଆପଣମାନଙ୍କୁ ଯେଉଁଭଳି ପ୍ରଶ୍ନ ପଚାରିଥିଲା, ସେଇଭଳି ଭାବେ ଆପଣଙ୍କୁ ଆନ୍ସର୍ ଦେବାର ଅଛି। ଏତିକି ଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲନ୍ତୁନି। ହଁ, ଆପଣମାନେ ଯଦି ଏପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଗ୍ରୁପ୍ର ଡିସ୍କ୍ରିପ୍ସନ୍ରେ ଥିବା ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଯେତେବେଳେ ଯାହା ବି ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିଯିବ। Thank you.